Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସବସ୍କ୍ରାଇବର୍ସ ମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି କି ମୁଣ୍ଡ ବିନ୍ଧା ସମସ୍ୟାରୁ କେମିତି ତୁରନ୍ତ ମୁକ୍ତି ପାଇପାରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କର ଯେତେ ବି ମୁଣ୍ଡ ବିନ୍ଧା ହେଉଥାଉ ନା କାହିଁକି, 2 ମିନିଟ୍ରେ ଗାୟବ ହେଇଯିବ ଆପଣଙ୍କ ମୁଣ୍ଡ ବିନ୍ଧା। ତେବେ ଆଗରୁ ମଧ୍ୟ ମୁଣ୍ଡ ବିନ୍ଧାର ମୁଁ ବହୁତ ଭିଡ଼ିଓ କରିଛି, ଆଉ ଏଇଟା ବି ଆପଣଙ୍କର ବହୁତ ଭଲ ବେନିଫିଟ୍ ଦେବ। ଏଇ ଯେଉଁ ମୁଁ ହୋମ୍ ରେମେଡି ବନେଇବାକୁ ଯାଉଛି, ସେଥିରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର କ'ଣ ହେଇଥାଏ ନା, ପାଠ ପଢ଼ିଲା ପିଲାଙ୍କର କ'ଣ ହେଇଥାଏ ନା, ଅଧିକ ସମୟ ପାଠ ପଢ଼ିବା ଦ୍ୱାରା ଆଖିରେ ପ୍ରେସର ପଡ଼ିଥାଏ, ମୁଣ୍ଡ ବିନ୍ଧା ହେଇଥାଏ। ଆଉ ଅଫିସିଆଲି ଲୋକଙ୍କର କ'ଣ ହେଇଥାଏ ନା, ଅଧିକ ସମୟ ଷ୍ଟ୍ରେସ୍ ଯଦି ଆପଣ ନିଅନ୍ତି ତେବେ ମୁଣ୍ଡ ବିନ୍ଧା ହେଇଥାଏ। ଯଦି ଆପଣଙ୍କର କାମ ପ୍ରେସର ଅଧିକ ପଡ଼ୁଛି, ଲ୍ୟାପଟପ୍ ସାମ୍ନାରେ ଅଧିକ ବସୁଛନ୍ତି, ତେବେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧା ହେଇଥାଏ। ଆଉ ଖରାରେ ଅଧିକ ଯିବା ଆସିବା କଲେ ବି ମୁଣ୍ଡ ବିନ୍ଧା ହେଇଥାଏ। ସବୁ ସମସ୍ୟାର ମୁକ୍ତି ଦେବ ଏହି ଉପଚାରଟି। ତେବେ ମୁଁ ଏଠି ତିନିଟା ଜିନିଷ ନେଇଛି, ଆପଣମାନେ ଯେମିତି ନୋଟିସ୍ କରିପାରୁଥିବେ। ଫାର୍ଷ୍ଟ ହେଉଛି ଅଦରକ ବା ଆମର ଅଦା, ତାପରେ ଏଠି ନେଇଛି ଲୁଣ, ଆଉ ଥାର୍ଡ଼ ହେଉଛି ଆମର ଲେମ୍ବୁ। ଏଇ ତିନୋଟି ଜିନିଷରେ ଆପଣଙ୍କର ମୁଣ୍ଡବିନ୍ଧା ଗାୟବ କରିବାର ସଲ୍ୟୁସନ୍ ରହିଛି ବା ମୁଣ୍ଡବିନ୍ଧାକୁ ଦୂର କରିବା ପାଇଁ ଉପଚାର ରହିଛି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆମେ ଏହି ଅଦାଟିକୁ ଭଲସେ କାଟି ନେବା। ତେବେ ଦେଖନ୍ତୁ, ମୁଁ ଏଇ ଅଦାଟିକୁ ଧୋଇ ନେଇଛି ଆଉ ବର୍ତ୍ତମାନ ଏହାର ମୁଁ ଛୋଟ ଛୋଟ ପିସ୍ କରିବାକୁ ଯାଉଛି। ତେବେ ଆପଣ ମଧ୍ୟ ଏହିପରି ଅଦାକୁ ଧୋଇକି ଏହିପରି ତାକୁ ଛୋଟ ଛୋଟ ପିସ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଛୋଟ ଛୋଟ ପିସେସ୍ କରିନିଅନ୍ତୁ ଅଦାର। ତେବେ ଏହି ବାଉଲରେ ବର୍ତ୍ତମାନ ମୁଁ ଏଇ ଅଦା ଖଣ୍ଡ ଗୁଡ଼ିକୁ ନେଇ ନେଉଛି। ତେବେ ଦେଖନ୍ତୁ, ଏତିକି ପରିମାଣରେ ମୁଁ ଅଦା ନେଇଛି। ତେବେ ଏହାକୁ ଆପଣ ଷ୍ଟୋରେଜ୍ କରିକି ବି ରଖିପାରିବେ। ସବୁଠୁ ଭଲ ଯେଉଁଟାକି ଏଇଟା ଆପଣଙ୍କୁ ଷ୍ଟୋରେଜ୍ କରିବାକୁ ହେବ ବା ଆପଣଙ୍କୁ 10 ଥର ବନେଇବାର ନାହିଁ, ଥରେ ଷ୍ଟୋରେଜ୍ କରି ରଖିଦେଲେ ଯେତେବେଳେ ବି ମୁଣ୍ଡ ବିନ୍ଧା ହେଉଛି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ମୁଁ ଏଠାରେ ନେଉଛି ଲେମ୍ବୁର ରସ। ଫ୍ରେଣ୍ଡସ୍, ଆପଣଙ୍କୁ ବେଶୀ ଲେମ୍ବୁ ରସ ନାହିଁ, ଗୋଟେ ଚାମଚ ହିଁ ଲେମ୍ବୁର ରସ ଏଠାରେ ନେବାର ଅଛି। ତ ମୁଁ ଏଠାରେ ନେଇଛି ଏତିକି ପରିମାଣରେ ଲେମ୍ବୁ। ଆପଣ ଏହି ଅଦାରେ ଲେମ୍ବୁକୁ ଭଲସେ ଚୁପୁଡ଼ି ନିଅନ୍ତୁ। ଚୁପୁଡ଼ି ସାରିବା ପରେ ଆପଣ ଏଥିରେ ଲୁଣ ମିଶାନ୍ତୁ ବା ଲୁଣ ଆଡ଼୍ କରନ୍ତୁ। ତେବେ ଦେଖନ୍ତୁ, ଏତିକି ପରିମାଣ ମୁଁ ଏଠାରେ ଲୁଣକୁ ଆଡ଼୍ କରିନେଉଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ଲୁଣ, ଲେମ୍ବୁ ଆଉ ଅଦା ଭଲସେ ମିକ୍ସ ହେଇଯାଇଛି। ଏହାକୁ ଆପଣ ଯଦି ଆପଣଙ୍କର ଖରା ପଡ଼ୁଛି ତେବେ ଖରାରେ ଟିକେ ଶୁଖେଇ ନିଅନ୍ତୁ, ଆଉ ଯଦି ଆପଣଙ୍କର ଖରା ନ ପଡ଼ୁଛି ତେବେ ଏହାକୁ ଆପଣ ସେମିତି କିଛି ସମୟ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ରଖିନିଅନ୍ତୁ। ତେବେ ମୁଣ୍ଡ ବିନ୍ଧା ସାଙ୍ଗେ ସାଙ୍ଗେ ଆପଣ ଏଇଟାକୁ କରିବାକୁ ହେବନି, ପୂର୍ବରୁ ହିଁ ଆପଣଙ୍କୁ ତିଆର ହୋଇ ରହିବାକୁ ପଡ଼ିବ। ଯେତେବେଳେ ବି ଯଦି ଆପଣଙ୍କ ମୁଣ୍ଡ ବିନ୍ଧା ସମସ୍ୟା ସବୁବେଳେ ଦେଖାଦେଉଛି ତେବେ ନିଶ୍ଚିନ୍ତ, କିମ୍ବା ଆପଣଙ୍କ ପରିବାରରେ ମଧ୍ୟ କାହାର ଦେଖାଦେଉଛି, ତେବେ ଆପଣ ଅଦାକୁ ଏହିପରି ଭାବରେ ଅଦା, ଲୁଣ ଆଉ ଲେମ୍ବୁକୁ ଏମିତି କରିକି ଏହାକୁ ଶୁଖେଇ ନିଅନ୍ତୁ। ଶୁଖେଇ ଦେଲା ପରେ ଏଇଟା କ'ଣ ହେଇଥାଏ ନା, ପାଣିଟି ରହିନଥାଏ ଆଉ ଅଦାଟି ଭଲସେ ଶୁଖି ଯାଇଥାଏ। ବେଶୀ ଶୁଖିବାର ନାହିଁ, 2 ଘଣ୍ଟା ଶୁଖିଲେ ବହୁତ ବେଶୀ। 2 ଘଣ୍ଟା ପରେ ଏହାକୁ ଗୋଟେ ଡବାରେ ଆଣିକି ଷ୍ଟୋର୍ କରିକି ବା ଷ୍ଟୋରେଜ୍ କରିକି ରଖିନିଅନ୍ତୁ। ଏହାକୁ ଆପଣ ଫ୍ରିଜ୍ରେ ବି ରଖିପାରିବେ କିମ୍ବା ଆପଣ ବାହାରେ ମଧ୍ୟ ରଖିପାରିବେ। କୌଣସି ଡବା ଯେଉଁଟାକି ପବନ ଯିବା ଆସିବା କରିପାରୁନଥିବ ଆଉ ବନ୍ଦ ଥିବ, ସେହିପରି ଏକ ଡବାରେ ଆପଣ ଏହାକୁ ଷ୍ଟୋରେଜ୍ କରିନିଅନ୍ତୁ। ଯେତେବେଳେ ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ଏଇ ଅଦାରୁ ଆପଣ 3 ପିସ୍ ନେଇ ନିଅନ୍ତୁ। 3 ପିସ୍କୁ ଆପଣ ଖାଇ ନିଅନ୍ତୁ। 3 ପିସ୍କୁ ଚୋବେଇ ଖାଇସାରିଲା ପରେ ଆପଣ ଗୋଟେ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଦେଖିବେ 2ରୁ 3 ମିନିଟ୍ରେ ଆପଣଙ୍କ ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଗାୟବ ହେଇଯିବ। ମେଡ଼ିସିନର ୟୁଜ୍ କରିବାର ଦରକାର ନାହିଁ। କୌଣସି ବି ମେଡ଼ିସିନ ଆପଣ ୟୁଜ୍ କରନ୍ତୁ ନାହିଁ, କାରଣ ମୁଣ୍ଡ ବିନ୍ଧାରେ ଯଦି ଆପଣ ୱାନ୍ସ ମେଡ଼ିସିନର ୟୁଜ୍ କରିଦେଲେ ତେବେ ଯେତେ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ନ ଖାଇଛନ୍ତି ସେ ମୁଣ୍ଡ ବିନ୍ଧା ଆପଣଙ୍କର ଭଲ ହେବନି। କିନ୍ତୁ ଯଦି ଆପଣ ଘରୋଇ ଉପଚାରରେ ଏହିପରି ଭାବରେ ମୁଣ୍ଡ ବିନ୍ଧା ସମସ୍ୟାକୁ ଦୂରେଇବାକୁ ଚେଷ୍ଟା କରିବେ, ତେବେ ଦେଖିବେ ଆପଣଙ୍କୁ କେତେ ଭଲ ବେନିଫିଟ୍ ମିଳୁଛି ଆଉ ମୁଣ୍ଡ ବିନ୍ଧା ସମସ୍ୟା ବହୁତ ମାତ୍ରାରେ କମ୍ ଆପଣଙ୍କର ଦେଖାଦେବ। ତେବେ ଯଦି ଆପଣଙ୍କର ପରିବାରରେ କିମ୍ବା ଆପଣଙ୍କର ଯାହାର ବି ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ତୁରନ୍ତ, ଛୋଟ ପିଲାଙ୍କର ବି ହେଉନା କାହିଁକି, ଆପଣ ତୁରନ୍ତ ଏହିଥିରୁ 2ରୁ 3 ଖଣ୍ଡ ଆପଣ ଖାଇ ନିଅନ୍ତୁ। ତାପରେ ଗୋଟେ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଦେଖିବେ ମୁଣ୍ଡ ବିନ୍ଧା ଆପଣଙ୍କର ବହୁତ ଜଲ୍ଦି ଭଲ ହେଇଯିବ ଆଉ ଆପଣଙ୍କୁ ବହୁତ ଆରାମ ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ନିଜେ ମଧ୍ୟ ଟ୍ରାଏ କରୁ। ଆମ ଘରେ ମଧ୍ୟ ସମସ୍ତେ ଏହିପରି ଭାବରେ ଅଦାକୁ ଚୋବେଇକି ଖାଆନ୍ତି ଆଉ ବେନିଫିଟ୍ ପାଆନ୍ତି। ତେବେ ନିଶ୍ଚିନ୍ତ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜର ସାଙ୍ଗସାଥି ପରିବାର ସହ ଏହି ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର ରୋଗ ନେଇ ଆପଣ ଚିନ୍ତିତ ଅଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ରୋଗ ବା ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। Stay fit and stay tuned for my next video. Bye bye.